ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆରପାରିରେ ସଙ୍ଗୀତ ଜଗତର ପ୍ରତ୍ୟେକ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ 5 ଦିନ ତଳେ ଗୁରୁତର ଅବସ୍ଥାରେ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କ ମରଶରୀରକୁ ଆଜି ମହାନ୍ତିପଡ଼ା ସ୍ଥିତ ବାସଭବନରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ବିଶିଷ୍ଟ ବ୍ୟକ୍ତି ଓ ଅନେକ ସଙ୍ଗୀତ କଳାକାରମାନଙ୍କ ଭିଡ଼ ଜମିଥିଲା। ଆଜି ସତୀଚୌରା ମଶାଣିରେ ତାଙ୍କ ସମ୍ପର୍କୀୟ ଭାଇ ପ୍ରସନ୍ନ ପାତ୍ର ମୁଖାଗ୍ନି ଦେଇଥିଲେ। ତାଙ୍କ ମରଶରୀର ପଞ୍ଚଭୂତରେ ଲୀନ ହୋଇଛି। ଗୀତା ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ରର ଅନେକ ଲୋକପ୍ରିୟ ଗୀତ ସହ ଭଜନ, ଜଣାଣ ଓ ଆଧୁନିକ ସଙ୍ଗୀତରେ ନିଜ କଣ୍ଠଦାନ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଆକାଶରେ ଏକ ଉଜ୍ଜ୍ୱଳ ନକ୍ଷତ୍ର ନିର୍ବାପିତ ହୋଇଯାଇଛି, କିନ୍ତୁ ପଛରେ ଛାଡ଼ିଯାଇଛି ଏକ ଆଲୋକିତ ଛାୟାପଥ।
ଆମେ ତିନି ଜଣ ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ ହରାଇଲୁ। ଅବଦାନ ମାନେ ଗୋଟେ କାଟେଗୋରୀ ନୁହେଁ, ଜାତୀୟ ସ୍ତରରେ ଅନ୍ୟାନ୍ୟ ରାଜ୍ୟର ସିନେମା କଥା କୁହାଯାଉ, ସବୁଥିରେ ତାଙ୍କର କଣ୍ଠଦାନ, ନିର୍ଦ୍ଦେଶନା ଗୋଟେ ନୂଆ ଆମ ରାଜ୍ୟ ପାଇଁ ଗୌରବାନ୍ୱିତ କରୁଥିଲେ। ଏଇ ବ୍ୟକ୍ତିତ୍ୱ ସବୁ ଦେଇଥିଲେ ଭଲ ହେଇଥାନ୍ତା, କାରଣ ମୁଁ ତ ଅତୀତରେ ଆଗରୁ ସେଇ ପ୍ରକ୍ରିୟା ସବୁ ନଥିଲା। ମୁଁ ବହୁତ ସଂଘର୍ଷ କରି ପାର୍ବତୀ ଘୋଷ ପାଖରୁ ଆରମ୍ଭ କରିଥିଲି। ରବି ସିଂ ଯିଏ ସବୁଠୁ କ୍ରିଟିକ୍ ଥିଲେ ବ୍ୟବସ୍ଥା ପ୍ରତି, ଖାଲି ସରକାର ନୁହଁ, ବ୍ୟବସ୍ଥା ପ୍ରତି, ତାଙ୍କୁ ଏଇ ଜାଗାରେ ସତୀଚୌରାରେ ଗାଡ଼ାପନରେ ମୁଁ ନିଜେ ମୋତେ ଦାୟିତ୍ୱ ଦିଆଯାଇଥିଲା, ଯେ କରିଥିଲେ, ଦେଇଥିଲେ ଭଲ ହେଇଥିଲା। କୋଉଠି ଗୋଟେ କମ୍ୟୁନିକେସନ କୋଉଠି ଗ୍ୟାପ୍ ହେଇଛି, କିନ୍ତୁ ଦେଇଥିଲେ ଭଲ ହେଇଥିଲା। ସମ୍ମାନ ଗୀତା ପଟ୍ଟନାୟକ ଭଳିଆ ଲୋକ ଯୋଗ୍ୟ ପାଇବା କଥା ଗାର୍ଡ ଏବଂ ଓଡ଼ିଶାର ସେ ଜଣେ ଗର୍ବ ଆଉ ଗୌରବର ବ୍ୟକ୍ତିତ୍ୱ। ସିନେମା ଜଗତ କୁହ, ସଙ୍ଗୀତ ଜଗତ କୁହ, ରେଡ଼ିଓ କଥା କୁହ, ଯାହା କଥା କୁହାଯାଉ, ଇଏ ହେଉଛନ୍ତି ଗୋଟେ ଆଗ ଧାଡ଼ିର ଓଡ଼ିଶାକୁ ଗୌରବାନ୍ୱିତ କରିବାରେ ଆଉ ପିଢ଼ି ପରେ ପିଢ଼ି ତାଙ୍କ ପ୍ରେରଣା, ତାଙ୍କର ଅବଦାନକୁ ମନେ ରଖିବ। ମୁଁ ଏ ସରକାରୀ ସ୍ତରରେ କିଛି କମ୍ୟୁନିକେସନ ପାଇଥିଲି, ତାଙ୍କ ପରିବାର କତିରୁ ବି କମ୍ୟୁନିକେସନ ପାଇଥିଲି। ମୁଁ ସେଥିପାଇଁ ମୁଁ କହିଲି ନା ନା, ମୁଁ ଶୋଭାଯାତ୍ରା ରହିବି ଏବଂ ଗାର୍ଡ ଅଫ ଅନରରେ ରହିବି, ସତୀଚୌରା ଶେଷ ଦର୍ଶନ ତାଙ୍କୁ କରିବି। ଏଇଟା ଟିକେ ଦୁଃଖ ଲାଗିଲା, ଟିକେ ସମ୍ମାନିତ ହେବା ଉଚିତ ଥିଲା, ସେ ସମ୍ମାନର ବ୍ୟକ୍ତିତ୍ୱ।
ଗୀତା ପଟ୍ଟନାୟକ ଥିଲା ଆମର ଓଡ଼ିଶାର ଏବଂ ଓଡ଼ିଶୀ ସଙ୍ଗୀତରେ, ଓଡ଼ିଆ ସଙ୍ଗୀତର ଜଣେ କିମ୍ବଦନ୍ତୀ। ତାଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ଯଦି ରାଜ୍ୟ ସମ୍ମାନ ଦିଆ ନ ହେଉଛି ବା ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ନ ହେଉଛି, ତେବେ କଳାକାରଙ୍କ ପ୍ରତି ଏହା ଏକ ବିରାଟ ଅସମ୍ମାନ। ଏବଂ ଏ ଜାତି ଆଜି ଯଦି ପଛେଇ ଯାଇଛି ଏଇସବୁ କାରଣ ପାଇଁ। ଆମ କଳାକାରଙ୍କୁ ଯଦି ଆମେ ଉଚିତ ସମ୍ମାନ ନ ଦେବା, ତେବେ କ'ଣ ବାହାର ରାଜ୍ୟର ଲୋକ ଆସିଦେବେ? ଏଠାରେ ପ୍ରଶ୍ନ ଉଠୁଛି। ତେବେ ତାଙ୍କର ଦେହାନ୍ତ ପରେ ଯଦି ନ ଦେବା, ତେବେ ଆଉ କୋଉ ସବୁ କାଟେଗୋରୀ ରହିଥିଲେ, ମାନେ କୋଉ ସବୁ ଗୁଣ ରହିଥିଲେ ଜଣକୁ ରାଜ୍ୟ ସମ୍ମାନ ବା ରାଷ୍ଟ୍ରୀୟ ସମ୍ମାନ ଦିଆ ହୁଏ? କମ୍ୟୁନିକେଟ ନିଶ୍ଚିତ କମ୍ୟୁନିକେଟ କରାଯିବ। କ'ଣ ସେମାନଙ୍କ ତରଫରୁ ସେମାନେ ବ୍ୟବସ୍ଥା କରିବା କଥା ଯେ ଏ ରାଜ୍ୟରେ କୋଉ କୋଉମାନଙ୍କର ଦେହାନ୍ତ ହେଉଛି ଏବଂ ସେମାନଙ୍କ ଭିତରେ କଳାକାର କିଏ। ଶେଷ ମୁହୂର୍ତ୍ତରେ କାହିଁକି କଲେ ତାହା ଏକ ପ୍ରଶ୍ନବାଚୀ। ଏଥିରେ ଯଦି ରାଜନୀତି ପୁରା ହେବ, ତେବେ ଆମେ କହିବୁ କାହାକୁ? ତେଣୁ ନିଶ୍ଚିନ୍ତ ଭାବେ ଏହା ରାଜ୍ୟ ପାଇଁ ଏବଂ ରାଜ୍ୟ ପ୍ରଶାସନ ପାଇଁ ଏକ ଲଜ୍ଜାର ବିଷୟ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଭଦ୍ରକ ଜିଲ୍ଲାର ଆରଡ଼ିସ୍ଥିତ ବାବା ଆଖଣ୍ଡଳୀମଣିଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ପବିତ୍ର ଜାଗର ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଥିଲା ଏହି ତୀର୍ଥସ୍ଥଳୀ। ଏହି ଜାଗର ଯାତ୍ରାକୁ ସ୍ୱଚ୍ଛ ରୂପେ ତୁଲାଇବା ପାଇଁ ଆବଶ୍ୟକ ଅନୁଯାୟୀ ପୋଲିସ ମୁତୟନ କରାଯାଇଥିଲା। ପୀଠରେ ରାତି 4ଟାରେ ମହାଦୀପ ଉଠିବା ପରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା।
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରମ ମହାପାପ ହରମ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ଆଜି ପବିତ୍ର ମହାଶିବରାତ୍ରି ମହୋତ୍ସବ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାସମାରୋହରେ ପରିପାଳିତ ହେଉଛି। ପୀଠ ପ୍ରକମ୍ପିତ ହେଉଛି ହରିବୋଲ ହୁଳହୁଳି ଧ୍ୱନିରେ। ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆପଣଙ୍କର ଭୋର 4 ଘଟିକାରୁ ଏ ଭିଡ଼ ଲାଗିଛି। ଲମ୍ବା ଲାଇନରେ ଭକ୍ତମାନେ ଆସିକି ବାବାଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସେବାୟତମାନଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ନୀତିକାନ୍ତି କଥା ପଚାରୁଛନ୍ତି, ଆପଣଙ୍କର ଭୋର 4 ଘଟିକା ସମୟରେ ପହଡ଼ ଖୋଲା ଯାଇଥିଲା, ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଏବଂ ତାପରେ କନିକା ରାଜାଙ୍କ ପକ୍ଷରୁ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାଲ୍ୟଭୋଗ ଅର୍ପଣ କରାଯାଇଥିଲା। 4 ଘଟିକା 30ରୁ 5 ଘଟିକା ମଧ୍ୟରେ ଭୋରୁ ଭୋରୁ ମଙ୍ଗଳ ମୁହୂର୍ତ୍ତରେ ଶୁଭ ସମୟରେ ଆପଣଙ୍କର ମହାଦୀପ ଦେଉଳ ଚୂଡ଼ାରେ ପ୍ରତିଷ୍ଠିତ ହେବେ। ଏହି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆମେ ବାବା ଆଖଣ୍ଡଳମଣିଙ୍କ ପୀଠରୁ, ସେବାୟତମାନଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କାମନା ରଖିବୁ, ମହାଶିବରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ହେଉ।
ମୋ ନାଁ ନିହାରିକା ମଲ୍ଲିକ, ଆମ ଘର ଏଇ ଭଦ୍ରକରେ। ଆଜି ମହାଶିବରାତ୍ରିରେ ଆମେ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଜି ଏତେ ବଡ଼ ମହାନ ଦିନରେ ଆମକୁ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ଭଗବାନ ସମସ୍ତଙ୍କ ଜୀବନକୁ ସୁଖମୟ କରୁ, ସମସ୍ତଙ୍କୁ ଶାନ୍ତିରେ ରଖୁ।
ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି। ମହାଶିବରାତ୍ରି ବା ଜାଗର ଯାତ୍ରା ଅବସରରେ ସମଗ୍ର ଦେଶର ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗ୍ରାମ ପଞ୍ଚାୟତରେ ଥିବା ସର୍ବପୁରାତନ ଶୈବପୀଠ ତଥା ପାତାଳୀ ମହାଦେବ ନାମରେ ଖ୍ୟାତ ବୁଢ଼ା ମହାଦେବ ଶୈବପୀଠ, ସେହିପରି ଜୟକୃଷ୍ଣପୁର ଗ୍ରାମରେ ନୀଳକଣ୍ଠେଶ୍ୱର ମନ୍ଦିରରେ ଭାଗୀରଥୀ ବଳ ପୂଜା କରିବା ସହିତ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ନିଜ ନିଜର ମନର ବେଦନା ଓ କାମନା ପ୍ରଭୁଙ୍କ ପାଖରେ ନିବେଦନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ ଓ ଉଦ୍ଦୀପନା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜି ପବିତ୍ର ଜାଗର ଯାତ୍ରା। ଆଜି ଶିବ ମହାପ୍ରଭୁ ଶିବଙ୍କର ଆଜି ଜାଗର ଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଜୟକୃଷ୍ଣପୁର କେନାଲ ଆଡ଼ି ଯେଉଁ ନୀଳକଣ୍ଠେଶ୍ୱର ମହାଦେବ, ମୋର ବାପା ସେ ଦୁର୍ଯ୍ୟୋଧନ ବଳ ପ୍ରତିଷ୍ଠା କରିଥିଲେ। ଯାହା ହଉ, ଆମେ ତାକୁ ପ୍ରତିବର୍ଷ ଏ ଶିବ ଜାଗର ଦିନ ଏବଂ ପ୍ରତିଦିନ ମଧ୍ୟ ପୂଜା ପାଠ ହେଉଛି। ଆଜି ଗତକାଲି ମଧ୍ୟ ଆମର ଥିଲା ମନ୍ଦିରର ବାର୍ଷିକ ଉତ୍ସବ। ଆଜି ହେଉଛି ଜାଗର ଯାତ୍ରା ବା ଉଜାଗର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ମାନେ, ଭାଇମାନେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆଜି ରାତି ସାରା ଉଜାଗର ରହିବେ ଏବଂ ଠାକୁର ମଧ୍ୟ ଦିବ୍ୟ ଦର୍ଶନ ଦେବେ। ଆଜି ଆମର ମଧ୍ୟ ନିର୍ଘଣ୍ଟ ଅଛି ଯେ ମହାଦୀପ ଉଠିବ।
ପାଖାପାଖି 1000 ବର୍ଷରୁ ଏହି ପୁରାତନ ମନ୍ଦିରରେ ପୂଜା ପାଉଥିବା ବୁଢ଼ା ମହାଦେବଙ୍କୁ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ପୂଜାର୍ଚ୍ଚନା କରୁଥିବା ବେଳେ ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ, ଶୁଣିବା ତାଙ୍କର ପ୍ରତିକ୍ରିୟା।
ନମସ୍କାର, ମୁଁ ଅଧ୍ୟାପକ ରାଜକିଶୋର ରାୟ। ମୁଁ ନୀଳକଣ୍ଠେଶ୍ୱର କଲୋନୀର ବାସିନ୍ଦା। ଆମର ଆଜି ଏଇ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି, ଆପଣ ଜାଣିଛନ୍ତି, ଶିବଙ୍କର ଆଜି ମହାଶିବରାତ୍ରି। ସେଥିପାଇଁ ଆମେ ଆଜି ଯେଉଁ ମନ୍ଦିରଟି ଆମେ ଭାବିଥିଲୁ କରିବୁ ବୋଲିକି, ସେଇ କାର୍ଯ୍ୟକ୍ରମରେ ଆଜି ଅଛୁ। ମୁଁ କହିବି ମନ୍ଦିରର ଟିକେ ଇତିହାସ, ମନ୍ଦିର କରିବାର ଇତିହାସ। ମନ୍ଦିର କରିବା ପ୍ରୟାସ ଆମର ଆରମ୍ଭ ହୋଇଥିଲା 2018 ମସିହା 10ଟା 45ରେ। ମୁଁ ବିଜୟ ଭାଇଙ୍କ, ବିଜୟ ଘୋଷ ଯିଏ ଅଛନ୍ତି, ଏଇ ଯେଉଁ ଦାନ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଦୀପାଳି ଘୋଷ। ସେ ଅନ୍ୟାସରେ ଏଇ ଜାଗାଟାକୁ ଦାନ କଲେ, କିଛି ଭାବି ନଚିନ୍ତି କି ମୁଁ ଗୋଟେ ଗୋଟେ ପଦ କଥାରେ ରାଜି ହେଲେ। ତା ସହିତ ସମସ୍ତଙ୍କ ସହିତ କଲୋନୀ ବାସୀଙ୍କ ସହିତ ମୁଁ ପରାମର୍ଶ କଲି ଆଉ ସମସ୍ତେ ରାଜି ହେଇ।
ଜଗତ କଲ୍ୟାଣ ନିମନ୍ତେ ପ୍ରଭୁ ଭୋଳଶଙ୍କର ବିଷପାନ କରି ବନିଯାଇଥିଲେ ନୀଳକଣ୍ଠେଶ୍ୱର। ସେହି ନୀଳକଣ୍ଠେଶ୍ୱର ଭକ୍ତିରେ ଉପାସନା କଲେ ସଂସାରରୁ ସମସ୍ତ ପାପ ଦୁଃଖ ଆଦି ଦୂରେଇ ଯାଏ। ବିଶ୍ୱ ଶାନ୍ତି ଓ ଭାଇଚାରା ଭିତରେ ଏହି ପର୍ବ ପାଳନ କଲେ ତାହା ହିଁ ହେବ ଆଜିର ଏହି ମହାନ ପର୍ବର ସାର୍ଥକତା। ବାସୁଦେବପୁରରୁ ଆନନ୍ଦ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଜଗତସିଂହପୁର ଜିଲ୍ଲାର ପଟଣୀ ଗାଁ ପଞ୍ଚାୟତ ଅଧୀନସ୍ଥ ବଅଁଳ ଗ୍ରାମରେ ଅବସ୍ଥିତ ଗତେଶ୍ୱର ମହାଦେବ ପୀଠରେ ମହାଶିବରାତ୍ରି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ସକାଳୁ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଏହି ପବିତ୍ର ଦିନରେ ଭକ୍ତମାନେ ଉପବାସ ରଖି ଭୋଲେନାଥଙ୍କୁ ଜଳାଭିଷେକ, ବେଲପତ୍ର ଓ ଦୁଦୁରା ଅର୍ପଣ କରିଥିଲେ। ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ସହ ରୁଦ୍ରାଭିଷେକ ଓ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ସନ୍ଧ୍ୟାବେଳେ ଦୀପର ଆଲୋକରେ ସମଗ୍ର ପୀଠ ଉଜ୍ଜଳ ହୋଇଉଠିଥିଲା। ସ୍ଥାନୀୟ ପୂଜକମାନଙ୍କ ନିୟମ ଅନୁସାରେ ମଧ୍ୟରାତ୍ରିରେ ମହାଦେବଙ୍କ ଚତୁର୍ଥ ପ୍ରହର ପୂଜା ସମ୍ପନ୍ନ ହୋଇଥିଲା। ଗ୍ରାମବାସୀ ଓ ପରିସର ଅଞ୍ଚଳରେ ଅନେକ ଶ୍ରଦ୍ଧାଳୁ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଶୃଙ୍ଖଳାବଦ୍ଧ ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ସେବାୟତ ଓ ଯୁବକ ସଂଘର ସଦସ୍ୟମାନେ ପୂଜା ପରିଚାଳନାରେ ସହଯୋଗ କରିଥିଲେ।
ବିକ୍ରମ କିଶୋର ରଣା, ବର୍ତ୍ତମାନ ଗତେଶ୍ୱର ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ଆମର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଗତେଶ୍ୱର ଦେଉଳ ପ୍ରାଙ୍ଗଣରେ ବହୁ ଧୁମଧାମରେ ପାଳିତ ହେଉଛି। ଭକ୍ତମାନଙ୍କର ଆଗମନ ପ୍ରାୟତଃ ସମସ୍ତେ ଦେଖିପାରୁଥିବେ। ଆମର ଏଇ ପୀଠ ପଟିଆ ରାଜାଙ୍କ ଦ୍ୱାରା ନିର୍ମିତ। ଏହା ହୁଏତ 1500ରୁ 1600 ଖ୍ରୀଷ୍ଟାବ୍ଦ ମଧ୍ୟରେ ବୋଲି ଅନୁମାନ କରାଯାଏ। ଏ ପୀଠର ମହାତ୍ମା ହେଉଛି ହରିହର ପୀଠ। ଏଠି ବିଷ୍ଣୁଙ୍କ ଗୋଟେ ଦୀପ ପାଇଁ ଆମର 3 ଦୀପ 5 ଅପଭାସ କରାଯାଏ। ଆଉ ଏ ପୀଠର ମହାତ୍ମା ହେଲା ପ୍ରତ୍ୟେକ ଜାଗାରେ ପ୍ରାୟ ରାତ୍ର 10ରୁ 12 ଭିତରେ ମହାଶିବରାତ୍ରି ମହାଦୀପ ଉଠୁଥିବା ସମୟରେ ଆମର ଏଠି 3:45 ଉଠେ, ଯୋଉଟାକି କ୍ୱଚିତ ଶୈବପୀଠ ମାନଙ୍କରେ ପାଳନ କରାଯାଏ। ଆଉ ଆମର ଏ ଗତେଶ୍ୱର ମହାଦେବ ଆମ 54 ଖଣ୍ଡି ମୌଜାର ରାଜା। ଏଇ ପବିତ୍ର ଦିନରେ କୁହାଯାଏ, ଧର୍ମଗ୍ରନ୍ଥରେ କୁହାଯାଏ ଯେ ସାରା ବର୍ଷକ ଯାକ ପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆଜି ଏଇ ପବିତ୍ର ଦିନରେ ମହାଶିବରାତ୍ରି ଶିବ ବା ରୁଦ୍ର ବାବାଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ।
ମୁଁ ହେଉଛି ଅଖିଳ ଭାରତୀୟ ଶ୍ରୀପଞ୍ଚ ରାମାନନ୍ଦ ଦିଗମ୍ବର ବୈଠକର ନାଗା, ଜଗନ୍ନାଥପୁରୀ ବୈଠକ ଶ୍ରୀମନ ଶ୍ରୀ ହରିନାରାୟଣ ମହର୍ଷି ହରିନାରାୟଣ ଦାସଜୀଙ୍କର କୃପାପାତ୍ର। ଆଉ ଯୋଉଠିକି ଆମେ ଆସିଛୁ ସେ ହେଉଛି ପଟିଆ ରାଜାଙ୍କ କୃତ ଗତେଶ୍ୱର ମହାଦେବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर।
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर।
ବ୍ରେକ୍ ପରେ ସ୍ୱାଗତ। କଳା, ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ଦିଗରେ କାର୍ଯ୍ୟରତ ସର୍ବଭାରତୀୟ ଅନୁଷ୍ଠାନ ଇଣ୍ଟାକ୍ ସୋନପୁର ଶାଖା ତରଫରୁ ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଣ୍ଟାକ୍ ସୋନପୁର ଶାଖାର ଆବାହକ ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଇଣ୍ଟାକ୍ ସେଣ୍ଟ୍ରାଲ କାଉନସିଲ ସଦସ୍ୟ ଅନିଲ ଧୀରଙ୍କ ସହ ବିଶିଷ୍ଟ ଐତିହାସିକ ଡକ୍ଟର ଲଲାତେନ୍ଦୁ ଦାସ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ଇଣ୍ଟାକ୍ର ବିଭିନ୍ନ କାର୍ଯ୍ୟଧାରା ଉପରେ ଆଲୋଚନା ହୋଇଥିଲା। ବୈଠକରେ ସୁବର୍ଣ୍ଣପୁରର ପ୍ରସିଦ୍ଧ ଓ ଅନନ୍ୟ ଲୋକପଡ଼ି ଉତ୍ସବକୁ ଚଳିତ ବର୍ଷ ଭୁବନେଶ୍ୱରରେ ଆୟୋଜନ କରିବାକୁ ଅନିଲ ଧୀର ପ୍ରସ୍ତାବ ରଖିଥିଲେ, ଯାହାକୁ ଉପସ୍ଥିତ ସମସ୍ତ ସଦସ୍ୟ ସ୍ୱାଗତ କରିଥିଲେ ଏବଂ ଏହାକୁ ଭବ୍ୟ ଆୟୋଜନ ସହ ରାଜଧାନୀରେ କରିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ। ସର୍ବଶେଷରେ ଇଣ୍ଟାକ୍ ସୋନପୁର ଶାଖା ସହ ଆବାହକ ବନମାଳୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପାଳପଟଣା ଗ୍ରାମରେ ଥିବା ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିବା ବେଳେ ପଟ୍ଟାମୁଣ୍ଡାଇ ସହକାରୀ ଶିକ୍ଷାକାରୀ ସୁମିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ରାଉତଙ୍କ ମୁଖ୍ୟ ବକ୍ତା ଭାବେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିସହିତ ଗ୍ରାମାଞ୍ଚଳରେ ସରପଞ୍ଚ ରଞ୍ଜନ କୁମାର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସିଆରସିସି ଲକ୍ଷ୍ମଣ ବିହାରୀ ସେଠୀ ଏବଂ ଏସ୍ଏସ୍ସି ସଭାପତି ମହେନ୍ଦ୍ର କୁମାର ସାହୁ ମଞ୍ଚରେ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ସହକାରୀ ଶିକ୍ଷକ ଅତିଥି ପରିଚୟ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଶିକ୍ଷକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଅବଦାନକୁ ପ୍ରଶଂସା କରିବା ସହ ବିଦ୍ୟାଳୟ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିବା ବିଷୟରେ ଆଲୋଚନା କରିଥିଲେ। ସର୍ବଶେଷରେ କ୍ରୀଡ଼ା, ସଙ୍ଗୀତ, ବକ୍ତୃତା, ନୃତ୍ୟ, ଦୌଡ଼, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ରଞ୍ଜନ କୁମାର ପ୍ରଧାନ, ଗ୍ରାମ ଶ୍ରୀରାମପୁର, ରାମଚଣ୍ଡୀ ନୋଡାଲ ହାଇସ୍କୁଲ 34ତମ ବାର୍ଷିକ ଅବସରରେ ମୁଁ ଆଜି ଏଠାକୁ ଆସିଥିଲି ଏବଂ ଏହି ଭବ୍ୟ ପରିବେଶରେ ପିଲାମାନଙ୍କର ଆଗ୍ରହ, ଗୁରୁଜୀ ଗୁରୁମାଙ୍କର ଉତ୍ସାହ ଏବଂ ଏହି କାର୍ଯ୍ୟକୁ ସରସ ସୁନ୍ଦର ରୂପରେଖରେ ପରିଣତ କରିବା ପାଇଁ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁଙ୍କର ଅନବରତ ଚେଷ୍ଟା। ଏ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗାମୀ ଦିନର ଏ ଦେଶର ଭବିଷ୍ୟତ, ଏହି ଆଶା ଆକାଂକ୍ଷା ରଖି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ସହଯୋଗ, ଗ୍ରାମବାସୀମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ ଏବଂ ଏ ପିଲାମାନଙ୍କର ଶୃଙ୍ଖଳିତ ଜୀବନଯାପନ କରିବା ପ୍ରଣାଳୀ ଏବଂ ପ୍ରତ୍ୟେକ ନୀତି ଶିକ୍ଷା, ଆଦର୍ଶ ଶିକ୍ଷା ଓ ସାମାଜିକ ଶିକ୍ଷାକୁ ପାଥେୟ କରି ଏ ସ୍କୁଲ ଦୀର୍ଘ ଦିନ ଧରି ଆଗେଇ ଚାଲିଛି।
ମୁଁ ହେଉଛି ରାମଚନ୍ଦ୍ର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ। ଆମର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ, ବାର୍ଷିକ ଉତ୍ସବ ବିଗତ 34 ବର୍ଷ ହେଲା ଚାଲୁଛି, ଆଗକୁ ମଧ୍ୟ ଜାରି ରହିବ। ଏବଂ ବର୍ଷକୁ ପିଲାମାନଙ୍କର ଯାହା କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ, ସ୍ପୋର୍ଟସ, କଲଚରାଲ ପ୍ରୋଗ୍ରାମ, ସାହିତ୍ୟ ସୃଜନୀ, ଏନର୍ଜି କ୍ଲବ, ଇକୋ କ୍ଲବ, ବନ ମହୋତ୍ସବ, ଏ ସବୁ କାର୍ଯ୍ୟକ୍ରମର ଯାହା ପ୍ରୋଫିସିଏନ୍ସି ପିଲାମାନଙ୍କର ଥାଏ, ସେମାନଙ୍କୁ ଏଇ ବର୍ଷ ଆନୁଆଲ ଫଙ୍କସନରେ ଆମେ ସମ୍ବର୍ଦ୍ଧିତ କରୁ, ସମ୍ମାନ ଦେଉ ଏବଂ ପ୍ରାଇଜ୍ ସାର୍ଟିଫିକେଟ୍ ମଧ୍ୟ।
ମୋ ନାଁ ପ୍ରତିମା ପାତ୍ର, ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ। ଆମ ବିଦ୍ୟାଳୟ 12 ବର୍ଷ ହେଲାଣି ବିଦ୍ୟାଳୟର କାର୍ଯ୍ୟକ୍ରମ ସରସ୍ୱତୀ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ତାଙ୍କର ବାପା ମାଆଙ୍କୁ ଭଲ ପାଇବା ଏବଂ ସେମାନଙ୍କର ପ୍ରତି ତାଙ୍କର କର୍ତ୍ତବ୍ୟ ବଜାୟ ରଖିବା ପାଇଁ, ସମସ୍ତେ ମନେ ରଖିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରୁଛୁ।
ମୁଁ ପତିତପାବନ ପଣ୍ଡା, ଏ ସ୍କୁଲର ପୂର୍ବତନ ଶିକ୍ଷକ। ଏ ବାର୍ଷିକ ଉତ୍ସବକୁ ନିମନ୍ତ୍ରଣ ମୋତେ କରାଯାଇଛି। କିନ୍ତୁ ବାର୍ଷିକ ଉତ୍ସବ ପ୍ରତି ସ୍କୁଲରେ ହୁଏ, ଯୋଉଟା ଆନୁଆଲ ଫଙ୍କସନ ବୋଲି କୁହନ୍ତି। କିନ୍ତୁ ଏହା କରିବା ଦ୍ୱାରା ପିଲାମାନଙ୍କ ଭିତରେ ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶ ଘଟିବା ସହିତ ସେମାନଙ୍କର ମାନସିକ ଉନ୍ନତି ହୁଏ ବା ମାନସିକ ବିକାଶ ଘଟେ। ସେମାନଙ୍କର ଦୀର୍ଘ ଦିନର ପାଠପଢ଼ା ପରେ ସେମାନଙ୍କର ମନରେ ପ୍ରତିଯୋଗିତା ମନୋଭାବ ମଧ୍ୟ ସୃଷ୍ଟି କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଇଥାଏ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ଘରେ ଚାଲିଥିଲା ବେଆଇନ କାର୍ଯ୍ୟ। କ୍ଲିନିକରେ ଭ୍ରୂଣ ହତ୍ୟା କରୁଥିବା ସନ୍ଦେହରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ଚଢ଼ାଉ ସହିତ ମେଡିସିନ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା କ୍ଲିନିକରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଚଢ଼ାଉ କରିଥିଲେ। ଗତ କିଛିଦିନ ତଳେ ଗଣମାଧ୍ୟମରେ ପ୍ରକାଶିତ ଖବର ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ସିଡିଏମ୍ଓ ଉଷା ଦେବୀ ଦାସଙ୍କ ଏହି ଘଟଣାରେ ସମ୍ପର୍କରେ ଅବଗତ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଡିଏମ୍ଓ ଏକ ଟିମ୍ ଗଠନ କରି ଅବସରପ୍ରାପ୍ତ ଫାର୍ମାସିଷ୍ଟ ରୁଷଭ ମେହେରଙ୍କ କ୍ଲିନିକରେ ଅଚାନକ ଚଢ଼ାଉ କରିଥିଲେ। ଏହି ଟିମ୍ରେ ସୋନପୁର ଡାକ୍ତରଖାନାର ଅଧିକାରୀ ଦୁର୍ଗାଦତ୍ତ ଦାସ, ବୀରହମାଜାପୁର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସୁଭାଷ ପଣ୍ଡା, ପୋଲିସ ଅଧିକାରୀ, ଡ୍ରଗ୍ସ ଅଧିକାରୀ ଟିକେଶ୍ୱରୀ ମାଝୀ, ଡେପୁଟି ଜିଲ୍ଲାପାଳ ସିଦ୍ଧାର୍ଥ ଦାସ, ସହକାରୀ ଡେପୁଟି ଜିଲ୍ଲାପାଳ ରାମଶଙ୍କର ଦାସ, ଓପିଏସ୍ ଉପେନ୍ଦ୍ରନାଥ ଦେ, ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଚଢ଼ାଉ ବେଳେ କ୍ଲିନିକର ବେଆଇନ ଔଷଧ ଜବତ କରାଯାଇଥିଲା। ଏହାପରେ ସନ୍ଧ୍ୟା ମେଡିକାଲ ମଧ୍ୟ ଚଢ଼ାଉ କରାଯାଇଥିଲା। କିଛିଦିନ ପୂର୍ବରୁ ବିରହ ମହାରାଜପୁର ରୁଷମେହରଙ୍କ ଘରେ ଔଷଧ ରଖି ଚିକିତ୍ସା କରାଯାଇଥିବା ବେଳେ ବେଆଇନ ଗର୍ଭପାତ କରାଯାଉଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ ଗର୍ଭ ପରୀକ୍ଷା କିଟ୍ ସହ ଗର୍ଭ ନଷ୍ଟ କରିବାକୁ ରଖିଥିବା ଔଷଧ ଜବତ କରାଯାଇଥିବା ଜଣାପଡ଼ିଛି।
ଉକ୍ତ ଘରଭଡ଼ା ନିଆଯାଇଥିବା ଏବଂ ଲୋକଙ୍କ ଘରେ କହି ଅଧିକାରୀଙ୍କୁ ଠକି ଦେଇଥିବା ଆଲୋଚନା ହେଇଛି। ଗର୍ଭପାତ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ଏହି ଘଟଣାର ତଦନ୍ତକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ଉମେଶ ଚାଉଳିଆଙ୍କ ରିପୋର୍ଟ, ଏନ୍ଟିଭି। ସମାଜସେବୀର ପରିଚୟ ଦେଇ ଝିଅ ଦଲାଲି କରୁଥିବା ପ୍ରକାଶ ନାୟକ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଏହା ସହିତ ଅରତମୂଳା ବାଲିଘାଟରୁ ଅନୁରାଗ ନାୟକ ଜରିଆରେ 12 ଲକ୍ଷ ଟଙ୍କା ନେଇ ମହାକାଳପଡ଼ା ବିଧାୟକଙ୍କ ନାଁରେ ଠକେଇ କରିଥିବା ଅଭିଯୋଗ ଉଠିଛି। ଏହି ଟଙ୍କାରୁ 5 ଲକ୍ଷ ଟଙ୍କା ବିଧାୟକ ଭାଇ ଆଦିତ୍ୟ ନାୟକଙ୍କୁ ଦିଆଯାଇଥିବା ବେଳେ ବାକି 7 ଲକ୍ଷ ଟଙ୍କାରୁ ପ୍ରକାଶ ନାୟକ 5 ଲକ୍ଷ ଟଙ୍କା ରଖି ଅନୁରାଗ ନାୟକଙ୍କୁ ମାତ୍ର 2 ଲକ୍ଷ ଟଙ୍କା ଦେଇଥିଲେ। ଏ ସମ୍ପର୍କରେ ବିଧାୟକ ଅବଗତ ଅଛନ୍ତି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅନୁରାଗ ନାୟକ ନିଜ ମୋବାଇଲ ଡିପିରେ ଆଇନ ମନ୍ତ୍ରୀଙ୍କ ଫଟୋ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ ଅଧିକାରୀ ଓ ଠିକାଦାରମାନଙ୍କ ମନ୍ତ୍ରୀ ଖାସ୍ ଲୋକ ବୋଲି ଭ୍ରମିତ କରୁଥିଲେ। ଆଇନ ମନ୍ତ୍ରୀଙ୍କ ସହ ଉଠିଥିବା ଫଟୋ ଦେଖାଇ ସେମାନଙ୍କ ଉପରେ ଚାପ ପକାଇ ବେଆଇନ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ମହାକାଳପଡ଼ା ବିଧାୟକ ଅନୁରାଗ ନାୟକ ଖାସ୍ ଲୋକ ବୋଲି କହି ବିଧାୟକ ମଧ୍ୟ ଅନୁରାଗକୁ R&B 2 ବହୁ ଠିକା କାମ କରିଥିବା ସୂଚନା ମିଳିଛି। ଏହି ଘଟଣା ରାଜନୈତିକ ଓ ପ୍ରଶାସନିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका। हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
ବ୍ରେକ୍ ପରେ ସ୍ୱାଗତ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଠିକାଦାର ମିଳିତ ମଞ୍ଚ ଓ ମିଳିତ କଟକ ଜିଲ୍ଲା ଠିକାଦାର ସଂଘରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଭିଲ, ପିଏଚ୍ଡି ଓ ଇଲେକ୍ଟ୍ରିକାଲ ଠିକାଦାରମାନେ ଏକତ୍ରିତ ହୋଇ ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସଂଘର ସଦସ୍ୟମାନେ କହିଛନ୍ତି ଯେ ବର୍ତ୍ତମାନର ନିୟମ ପାଇଁ ସମଗ୍ର ସମାଜ ଉପରେ ପ୍ରଭାବ ପଡ଼ିପାରେ। ଲଟେରୀ ସିଷ୍ଟମ ଉଠାଇ ଦିଆଯାଇଥିବା କାରଣରୁ ଠିକାଦାରମାନଙ୍କ ପାଇଁ କାମ ପାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଠିକାଦାରମାନଙ୍କ ଅବଦାନ ଅତୁଳନୀୟ। ସରକାରଙ୍କର ଏଭଳି ନକାରାତ୍ମକ ମନୋଭାବ ଯଦି ଜାରି ରହିବ, ତେବେ ସମଗ୍ର ମାନବ ସମାଜ କ୍ଷତିଗ୍ରସ୍ତ ହେବ ବୋଲି ସଂଘ ଚେତାବନୀ ଦେଇଛନ୍ତି। ତେଣୁ 8 ଦଫା ଦାବିକୁ ତୁରନ୍ତ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଆସୋସିଏସନ ଆଜି ତ ଆମର ତ ରାଜ୍ୟସ୍ତରୀୟ ବର୍ତ୍ତମାନ ଆନ୍ଦୋଳନ ଯୋଉ ଆମେ ଓହ୍ଲେଇବୁ। ଆଜି କଟକ ଜିଲ୍ଲାର ଭାଇମାନେ ଆମକୁ ଗୋଟେ ମଞ୍ଚକୁ ଡାକିଥିଲେ ଗୋଟେ ମିଟିଂ କି। ମିଟିଂରେ ଆଜି ଆମେ ସରକାର ପାଖରେ ଯୋଉ 8 ଦଫା କାର୍ଯ୍ୟକ୍ରମ ବର୍ତ୍ତମାନ ଯୋଉ ଉପସ୍ଥାପିତ କରିଛୁ, ତାଙ୍କର ବିଭିନ୍ନ ଦଫା ସବୁ ଅଛି। ଗୋଟେ ହଉଛି ସର୍କୁଲାର 3/1ରେ ଗୋଟେ ଭୁଲ ସର୍କୁଲାର ସରକାର ବାହାର କରିଥିଲେ, ସେଇଟା କେମିତି ରିଭୋକ ହବ। ଏବଂ ସେକେଣ୍ଡ ହଉଛି SBD, short tender notice, revision of shield of rate, ଏମିତି ହେଇକିରି 8ଟା ଦଫା ଆମର ଥିଲା। ସେଇ ଦଫା ପାଇଁ, ସେଇ ଯୋଉ ଦଫା ଅଛି ଯୋଉ ସରକାରଙ୍କ ପାଖରେ, ଆମେ ସେଟାକୁ ବନ୍ଦ କରିବାକୁ ଆମେ ଆଜି କଟକ ମିଟିଂରେ ଆମେ ସବୁ ଭାଇମାନଙ୍କୁ ସବୁ ସଂଗଠିତ କରୁଛୁ। ଆସନ୍ତା 20 ତାରିଖ ଦିନ ଆମେ ଓଡ଼ିଶାର ଯୋଉ ଲୋଅର ପିଏମଜିରେ ସଂଗଠିତ ହବୁ ଏବଂ ସେଇ ଦିନଠୁ ଆନ୍ଦୋଳନ ଆରମ୍ଭ କରିବୁ। ତାପରେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବୁ।
ପ୍ରଭାସ ଦାସ, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଦେଖନ୍ତୁ, ଓଡ଼ିଆ ଜାତି ହାତରେ, ମୁଁ ସବୁବେଳେ କହି ଆସିଛି, ଓଡ଼ିଆ ଜାତି ହାତରେ କିଛି ବ୍ୟବସ୍ଥା ନାହିଁ। ଓଡ଼ିଆ ଜାତି ବୋଲି, ବ୍ୟବସାୟୀ ବୋଲି କହିଲେ କେବଳ ଗୋଟିଏ ଗୋଷ୍ଠୀ, ସେମାନେ ହେଲେ ଓଡ଼ିଶାର ଠିକାଦାର। ଯଦି ଏଇ ଠିକାଦାର ଗୋଷ୍ଠୀ ମରିଯାଆନ୍ତି, ବିପର୍ଯ୍ୟସ୍ତ ହେଇଯାଆନ୍ତି, ତାହେଲେ ଓଡ଼ିଆ ଜାତିର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ତେଣୁ ଏ ଓଡ଼ିଶାର ଆଗରୁ ସରକାର ମଧ୍ୟ ଓଡ଼ିଆ ଜାତି ବିପର୍ଯ୍ୟସ୍ତ କରି ରଖିଥିଲେ, ବର୍ତ୍ତମାନ ମଧ୍ୟ ଏ ବର୍ତ୍ତମାନ ସରକାର ମଧ୍ୟ ବିପର୍ଯ୍ୟସ୍ତ କରି ରଖିଛନ୍ତି, ଯାହାକି ଆଦୌ କ୍ଷମଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଏ ଭୁଲ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଆ ଜାତି, ଓଡ଼ିଶା ଠିକାଦାର ଯେମିତି ଠିକ ଭାବରେ ବଞ୍ଚି ରହିବେ, ସେଥିପାଇଁ ଦୃଢ଼ ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
ମନୋଜ କୁମାର ବିଶ୍ୱାଳ, ଏ କ୍ଲାସ୍ କଣ୍ଟ୍ରାକ୍ଟର, କଟକ ଜିଲ୍ଲା ମିଳିତ କ୍ରିୟାନ୍ୱୟନ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ପ୍ରଭୁ ଗଡ଼ଗଡ଼ିଆ ମା କଟକ ଚଣ୍ଡୀଙ୍କ ପୀଠରେ ଯେଉଁ ଆସୋସିଏସନ ତରଫରୁ, କଟକ ମହାନଗର ଆସୋସିଏସନ ତରଫରୁ କଟକ ଜିଲ୍ଲାର ସମସ୍ତ ଯେତେକ ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀ ବ୍ଲକର ସମସ୍ତ କଣ୍ଟ୍ରାକ୍ଟର ଏକାଠି ହେଇଛୁ। ଆମର ଆଗରୁ ଥିଲା 14.9ରେ ସିଡ୍ୟୁଲ୍ ରେଟ୍ ଥିଲା। ସେଥିରେ ଆମେ କୋର୍ଟ କଲେ କଣ୍ଟ୍ରାକ୍ଟର ମାନେ ଲଟେରୀ ମାଧ୍ୟମରେ ଯାଆନ୍ତି, କିଛି ନା ଫଳପ୍ରଦ ହୁଏ, ସମସ୍ତେ କିଛି ନା କିଛି କାମ ପାଆନ୍ତି। ସରକାର ଯେତେବେଳେ ଏଇଟାକୁ ଉଠେଇ ଦେଲେ, ତା ବଦଳରେ ମନ ଇଚ୍ଛା ସମସ୍ତେ କୋର୍ଟ କରିବେ, କେହି ବି କଣ୍ଟ୍ରାକ୍ଟର କାମ ପାଇବେନି, କାମର ମାନ ବି ହେବନି। ଯେଉଁଟାକି ଆମେ କଣ୍ଟ୍ରାକ୍ଟର ମାନେ ସରକାରଙ୍କର ଯେଉଁଟାକି ଆମେ ମୂଳଦୁଆ ସାମାଜିକ ଗୋଟେ ସମାଜ ପାଇଁ ତାର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ୟା ଉପରେ ନିର୍ଭର କରୁଛି ଏବଂ ଆମ ଦ୍ୱାରା ଅଗଣିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମସ୍ତେ ପ୍ରତିପୋଷଣ ବି ହେଉଛନ୍ତି। ତେଣୁ ଏଇ ମନୋଭାବରୁ ସରକାର ଅଛି, ତାକୁ ଆମେ ତାକୁ ଉଚିତ ଜବାବ ଦେବୁ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ଯେଉଁ ଆମର 8 ଦଫା ସମ୍ବଳିତ ଦାବି ଅଛି, ସେଗୁଡ଼ିକ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାର ଗୋଟେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଆମ କଟକ ଜିଲ୍ଲା ତରଫରୁ ଆମେ ଆଗାମୀ ଦିନରେ ଅଲ୍ ଓଡ଼ିଶା ରାଜ୍ୟ ସଂଗଠନକୁ ଆମେ 5000 ସକ୍ରିୟ ସଦସ୍ୟ କଣ୍ଟ୍ରାକ୍ଟର ଭାଇମାନେ ଯାଇ ଯୋଗ ଦେବୁ ଏବଂ ଅଲ୍ ଓଡ଼ିଶା ସ୍ତରରେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଆଗାମୀ ଦିନରେ ସରକାର ଆମ ଦାବି ପୂରଣ କରିବାକୁ ବାଧ୍ୟ ହେବେ, ନଚେତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଡାକରା ଦେଇଛୁ, ତାକୁ ଆମେ ଫଳପ୍ରଦ କରିବା ପାଇଁ ଚେଷ୍ଟିତ ହେବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ପଟ୍ଟାମୁଣ୍ଡାଇ ବ୍ଲକର ଶ୍ୟାମସୁନ୍ଦରପୁର ଧାନମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ। ଖଡ଼ିଅଣ୍ଟା ଓ ଶ୍ୟାମସୁନ୍ଦର ସମବାୟ ସମିତି ଚାଷୀଙ୍କୁ ଅଣଦେଖା କରି ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମବାୟ ସମିତିର ସମ୍ପାଦକ ତପନ ସ୍ୱାଇଁ ମାଲାମାଲ ହୋଇଥିବା ବେଳେ ସମସ୍ତଙ୍କ ସାମ୍ନାରେ ମହିଳା ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ ତରଫରୁ ତପନ ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ବ୍ଲକ କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଓ କୃଷକ ସଭା ମିଳିତ ଭାବେ ଶ୍ୟାମସୁନ୍ଦର ସମବାୟ ସମିତିର ତାଲା ପକାଇବା ସହ ରାସ୍ତାରୋକ କରିବାକୁ ମଧ୍ୟ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ମହାନ୍ତି, ବ୍ଲକ କଂଗ୍ରେସ କମିଟି ସଭାପତି। ଏଇଟା ତ ଆପଣଙ୍କ ମିଡିଆ ସାମ୍ନାରେ ହେଲା। ଆମେ ସେ ମହିଳାଙ୍କର ଯୋଉ ଅଭିଯୋଗ ଆଧାରରେ ପଚାରିବାକୁ ଆସିଥିଲୁ କି ଏଠି ବେପାରୀଙ୍କ ତ ଧାନ ନିଆଯାଏ, ମାନେ ଚାଷୀଙ୍କ ପାଖରୁ ଧାନ ନିଆଯାଉନି। ତାପରେ ସିଏ ଜଣେ ମହିଳା ଚାଷୀ, ତ ଆମ ଆଗରେ ଯୋଉ ଟାଇପର ବ୍ୟବହାର କଲେ ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ଏଇଟା ମଧ୍ୟ କଲେକ୍ଟରଙ୍କ ଦୃଷ୍ଟିକି ଆଣିବୁ ଆମେ। ଦ୍ୱିତୀୟ କଥା ହେଉଛି, ଏଠି ଚାଷ ଚାଷୀ କରିଛି, କିନ୍ତୁ ଧାନ ଦେଉଛି ବେପାରୀ ଏବଂ ତାର ଗୋଟେ ନମୁନା ଆମେ ଏଠି ପାଇଲୁ। ଏଠି ଟାର୍ଗେଟ ଫିଲ୍ଅପ୍ ହେଇଗଲାଣି, କିନ୍ତୁ ଚାଷୀ ପାଖରେ ତା ଧାନ ଅଛି। ଚାଷୀକି ଧାନ ଦିଆଯାଉଛି 87 କୁଇଣ୍ଟାଲ, ତାକୁ କୁହାଯାଉଛି ଦିଅ 50 କୁଇଣ୍ଟାଲ। ବିଶେଷ କରି ମହିଳା ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କୁ ବାର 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 ଫେରା ହେଉଛି। ଏ ମହିଳା ଚାଷୀଟି ତାର ଆଜି ଲାଷ୍ଟ ଡେଟ୍। ଆମେ କହିଲା ପରେ ଆମର ସମ୍ପାଦକ ଯିଏ ଅଛନ୍ତି, ସେ ଆଜି ଆଣି ପକେଇ ଦିଅ, ଆମେ ଏଫ୍ଏକ୍ୟୁ ମାନ ଦେଖିବୁ, ନହେଲେ ତାକୁ ରିଜେକ୍ଟ କରିବୁ। ମାନେ ଚାଷୀଙ୍କୁ ଧମକ ଦିଆଯାଉଛି, ଯଦି ଆମେ ବେପାରୀଙ୍କୁ ଧାନ ଦେବୁ, ତମେ ଯଦି ଜୋର ଜବରଦସ୍ତ କଲ ତ ଆମେ ତମ ଧାନକୁ ରିଜେକ୍ଟ କରିବୁ। ଏଇ ଯୋଉ ଜିନିଷ ଆମ ଯେ କାନକୁ ଆସିଲା, ମୁଁ ଏଟାକୁ ବ୍ଲକ କଂଗ୍ରେସ କମିଟି ତରଫରୁ ଘୋର ନିନ୍ଦା କରୁଛୁ ଏବଂ କଲେକ୍ଟରଙ୍କ ଦୃଷ୍ଟିକି ଆଣିବି ଏବଂ କଲେକ୍ଟରଙ୍କୁ କହିବି, ଦାବି କରିବି କଲେକ୍ଟରଙ୍କ ପାଖରେ, ଏ ସୋସାଇଟିର ଯୋଉ ସେକ୍ରେଟାରୀ ଅଛନ୍ତି, ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମୋ ନାଁ ଦାଶରଥୀ ସାହୁ, ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଠି ମଣ୍ଡିରେ ଶ୍ୟାମସୁନ୍ଦର ମଣ୍ଡିରେ ଅବ୍ୟବସ୍ଥା ହେଇଛି। ଜଣେ ସୋସାଇଟି ପ୍ରେସିଡେଣ୍ଟ ସେ ଦୁଇଟା ମଣ୍ଡିର ଦାୟିତ୍ୱରେ ଅଛନ୍ତି, ତପନ ବାବୁ ଯିଏ ସେଠି ଖଡ଼ିଅଣ୍ଟାରେ ଅଛନ୍ତି ଏବଂ ଏଠି ଶ୍ୟାମସୁନ୍ଦରପୁର ଅଛନ୍ତି। ଖଡ଼ିଅଣ୍ଟାରେ ଯେଉଁ ଚାଷୀମାନେ ପଞ୍ଜୀକୃତ କରିଛନ୍ତି, ତାଙ୍କୁ ଡାକୁଛନ୍ତି ଏଠିକି ଆସି ଧାନ ଦେବ ଡାକୁଛନ୍ତି, କିନ୍ତୁ ଏଠିକାର ଯେ ବେପାରୀ ସିଏ ବର୍ତ୍ତମାନ କହୁଛନ୍ତି ଖଡ଼ିଅଣ୍ଟା ବାଲା ଏଠି ଧାନ ଦେଇପାରିବେନି, ସେ କାହିଁ ଏଠିକି ଆସିବେ, ଆମ ଧାନ ଆମେ ଦେବୁ। ତେଣୁ ଏଇଭଳି ତାଙ୍କ ଉଭୟ ପକ୍ଷଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଚାଷୀ, ପ୍ରକୃତ ଚାଷୀ ଯେ ହଇରାଣ ହେଉଛି। ଗୋଟେ ମହିଳା ଚାଷୀକି ଯେଉଁ ନିର୍ଯାତନା ଦେଇଛନ୍ତି।
ଏଭଳି ଭାଷା ବି କହିଛନ୍ତି। ଆମେ ସେ ଭିଜୁଆଲ ରଖିଛୁ।
ମୁଁ ମଞ୍ଜୁଲତା ସାହୁ, ଦୋସିଆ ପଞ୍ଚାୟତର ବଉଳାଙ୍ଗ ଆସିଥିଲି। କ'ଣ, ମୁଁ 15 ଦିନ ହେଲାଣି ଧାନ ପାଇଁ ଦେବାକୁ ଆସୁଛି। ମୋତେ ଆଜି ଆସ କାଲି, ସକାଳେ ଆସ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆସ ରାତିରେ, ମୋତେ ଏମିତି ଡକେଇ ଡକେଇ ମୋତେ ଟୋକନ ଦେଉନାହାନ୍ତି। ତେଣୁକରି ମୁଁ ଧାନ ଦିଟା ଦେଇପାରୁନି। ଧାନ ମୋର ଥୁଆ ହେଇଛି ଘରେ। ମୁଁ 15 ଦିନ ହେଲାଣି ଦୌଡ଼ୁଛି, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ନାହିଁ ସେତେବେଳେ ମୋତେ ଡକାଉଛନ୍ତି ଯେ ସକାଳେ ଆସେ। ସକାଳେ ଆସିଲା ବେଳକୁ ବି ଟୋକନ ଦେଉନାହାନ୍ତି। ମୁଁ ପୁଣି ଫେରସ୍ତ ହେଇକିରି ପୁଣି।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠୁ ରଖୁଛୁ। ରହିଲି, ନମସ୍କାର।